ବନ୍ଧୁଗଣ, ମୁଁ ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱର ରାଷ୍ଟ୍ରପାଙ୍କ ସେଣ୍ଟର ତରଫରୁ ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମ ଭରା ନମସ୍କାର। ଆଜି ଏକ ସୁନ୍ଦର ବିଷୟଟିଏ ମୁଁ ଉପସ୍ଥାପନ କରିବି। ଶୁକ୍ରଙ୍କ ଚଳନ ରହିଛି। ଶୁକ୍ରଙ୍କ ଚଳନ ପାଇଁ ପ୍ରତି ରାତି ପ୍ରତି ଆପଣଙ୍କର ଦର୍ଶକ ବନ୍ଧୁ ସମସ୍ତେ ପ୍ରତି ବ୍ୟକ୍ତି ବିଶେଷ ନିଶ୍ଚିତ ଭାବରେ ଏ କଥାଟାକୁ ଶୁଣନ୍ତୁ, ଏ କଥାଟାକୁ ନିଶ୍ଚିତ ଧ୍ୟାନ ଦିଅନ୍ତୁ ଯେ ଶୁକ୍ର କାହିଁକି ମୀନ ରାଶିରେ ଉଚ୍ଚ ହୁଅନ୍ତି। କୌଣସି ରାଶି, କୌଣସି ଗ୍ରହ ଯେତେବେଳେ ତାଙ୍କର ଶତ୍ରୁ ରାଶିରେ ନୀଚ ହେଇନଥାନ୍ତି, କିନ୍ତୁ ଶୁକ୍ର ଗୋଟିଏ ମାତ୍ର ରାଶି ଯିଏକି ମୀନରେ, ଯିଏକି ବୃହସ୍ପତି ଶାସନାଧୀନ ରାଶିରେ ଉଚ୍ଚ ହୋଇଥାନ୍ତି। ଏହାର କାରଣ ସମସ୍ତେ ଜାଣିବା ଦରକାର, ଏହାର ଗୂଢ଼ ରହସ୍ୟ ଜାଣିବା ଦରକାର ଯେ ଶୁକ୍ର ଯଦି ମୀନରେ ଥିବ ଆପଣଙ୍କ ଜାତକରେ, ଆପଣ ଅତ୍ୟନ୍ତ ଭାଗ୍ୟବାନ ହେବେ। କାହିଁକି ନା ଆମେ ଯଦି ଯିବା ବିଷୟବସ୍ତୁକୁ ଆଲୋଚନା କରିବା, ମୀନ ରାଶି ହେଲା ବୃହସ୍ପତିଙ୍କର ଶାସନାଧୀନ ରାଶି। ମୀନ ରାଶି ହେଲା ଆପଣଙ୍କର ଏ କାଳଚକ୍ରର ଦ୍ୱାଦଶ ରାଶି। ମେଷ ରାଶିରୁ ଆପଣ ଜନ୍ମ ହେଇ ଆପଣ ଜୀବନ ସାରା କଟେଇ ଆପଣ ମୀନ ରାଶି ଯେତେବେଳେ ପହଞ୍ଚନ୍ତି, ଆପଣଙ୍କର ଅନ୍ତିମ ସମୟ ପହଞ୍ଚିଯାଏ। ଏବଂ ମୀନ ରାଶି ଯେତେ ସମୁଦ୍ର ତତ୍ତ୍ୱ ରାଶି, ମୀନ ରାଶିରେ ସମସ୍ତେ ମିଶି ତାଙ୍କର ଜୀବନର ମୋକ୍ଷକୁ ସେ ଲାଭ କରନ୍ତି। ତେଣୁ ଯେମିତି ସବୁ ନଦୀ ଧୀରେ ଧୀରେ ସବୁ ଅବଷ୍ଟାକଲକୁ ପାରେଇ ଯେତେବେଳେ ସମୁଦ୍ରରେ ମିଶିଯାଆନ୍ତି, ସେତେବେଳେ ନିଜର ସତ୍ତା ହରେଇ ସିଏ ସମୁଦ୍ରରେ ଲୀନ ହେଇଯାଆନ୍ତି ଏବଂ ତାଙ୍କର ମଧ୍ୟ ମୋକ୍ଷ ପ୍ରାପ୍ତି ହୁଏ। ସେହିପରି ମଣିଷ ଜୀବନ ମଧ୍ୟ ଏକ ଅଙ୍କା ବଙ୍କା ନଈର ଯାତ୍ରା। ଇଏ ବିଭିନ୍ନ ପ୍ରକାର ଝଡ଼ଝଞ୍ଜା, ବିଭିନ୍ନ ପ୍ରକାର ଅବଷ୍ଟାକଲ ସହି ସହି ଇଏ ଶେଷରେ ଶେଷ ଜୀବନରେ ସେଇ ସମୁଦ୍ରରେ ମିଶିବା ପାଇଁ ସବୁବେଳେ ଧାଇଁଥାଏ। ଏବଂ ମୀନ ରାଶି ହେଲେ ବୃହସ୍ପତିଙ୍କର ଶାସନାଧୀନ ରାଶି। ବୃହସ୍ପତି ହେଲେ ପରମ ବ୍ରହ୍ମ, ମନେ ରଖନ୍ତୁ। ତେଣୁ ବୃହସ୍ପତି ପରମ ବ୍ରହ୍ମ, ଇଏ ମୁଖ୍ୟ କରାଇବା ପାଇଁ ବୃହସ୍ପତି ଦ୍ୱାଦଶ ସ୍ଥାନର ମାଲିକକୁ ନେଇଛନ୍ତି, ସିଏ ଜୀବନ ମୁଖ୍ୟ ହେଇଥାଏ। ତେଣୁ ଶୁକ୍ର ହେଲେ ଆପଣଙ୍କ ପ୍ରେମର କାରକ, ଆପଣଙ୍କର ଆନନ୍ଦର କାରକ, ଆପଣଙ୍କର ସେ ସବୁବେଳେ ଯେ ରିଲେସନ୍, ସୁନ୍ଦର ରିଲେସନ୍କୁ ସେ ଇଣ୍ଡିକେଟ୍ କରନ୍ତି, ଯାହାକି ପ୍ରେମ ଖୁସିକୁ ସିଏ ସବୁବେଳେ ଇଣ୍ଡିକେଟ୍ କରନ୍ତି। କିନ୍ତୁ ମନେ ରଖନ୍ତୁ, ଶୁକ୍ର ସବୁବେଳେ ଅନକଣ୍ଡିସନାଲ୍ ଲଭ୍କୁ ଇଣ୍ଡିକେଟ୍ କରାନ୍ତି। ପ୍ରେମ ନୁହେଁ ଆପଣଙ୍କ ଦୈହିକ ପ୍ରେମ, ଦୈହିକ ପ୍ରେମ ହେଇପାରେ ପ୍ରଥମେ, କିନ୍ତୁ ଇଏ ଅନକଣ୍ଡିସନାଲ୍ ଲଭ୍କୁ ଇଏ ଶୁକ୍ର ଇଣ୍ଡିକେଟ୍ କରାନ୍ତି। ଯେଉଁଠି ଦୈହିକ ପ୍ରେମର ନଥାଏ, ଯେଉଁଠି ଆପଣଙ୍କର ଶାଶ୍ୱତ ପ୍ରେମ ଥାଏ, ଯେମିତି ରାଧାକୃଷ୍ଣଙ୍କ ପ୍ରେମ, ଇଏ ଦୈହିକ ନୁହେଁ, ଇଏ ଶାଶ୍ୱତ ପ୍ରେମ। ସେହିଭଳି ଶୁକ୍ର ସବୁବେଳେ ପରମାନେଣ୍ଟ ଦେଖନ୍ତି ଯେ ପ୍ରେମଟି ଶାଶ୍ୱତ ପ୍ରେମ ହେଉ। ଖୁସିଟି ସେମିତି ସେ ଦେଖନ୍ତି ସବୁବେଳେ ଖୁସି, ମଣିଷ ସବୁଦିନ ଖୁସି ପାଉ। ଇଏ ଖୁସି ମଧ୍ୟ ସାମୟିକ ଖୁସି ନୁହେଁ, ଇଏ ମେଟେରିଆଲ ଲାଇଫ୍ର ଖୁସି ନୁହଁ। ଆପଣ ଧନ ହେଉ, କୋଠାବାଡ଼ି ହେଉ, ଗାଡ଼ି ଘୋଡ଼ା ହେଉ, ଇଏ ସବୁ ମେଟେରିଆଲ ଲାଇଫ୍ର ଖୁସି, ଇଏ ଚିରନ୍ତନ ନୁହଁ, ଇଏ ହେଲା ସାମୟିକ। ଇଏ ସାମୟିକ ଖୁସିରେ ଆପଣ ଭୁଲି ଯାଆନ୍ତୁ ନାହିଁ। ଶୁକ୍ର ଇଣ୍ଡିକେଟ୍ କରାଏ ସାମୟିକ ଖୁସି ଆପଣ ପାଆନ୍ତୁ, କିନ୍ତୁ ସାମୟିକ ଖୁସି ପ୍ରକୃତ ଖୁସି ନୁହେଁ, ପରମାନେଣ୍ଟ ଖୁସି ନୁହଁ। ତେଣୁ ପରମାନେଣ୍ଟ ଖୁସି କେଉଁଠି ଆପଣ ପାଇବେ? ଆପଣ ଯେତେବେଳେ ଇଏ ଲାଇଫ୍ର, ଇଏ ଜୀବନର ଲକ୍ଷ୍ୟ ଆପଣ ହାସଲ କରିବେ, ଏ ମଣିଷ ଜନ୍ମ, ଇଏ ବାସ୍ତବ ଦୁନିଆକୁ ଆପଣ ଫେରିଯିବେ। ଏ ବାସ୍ତବ ଦୁନିଆ କହେ ଇଏ ଧନ ଆପଣଙ୍କର ନୁହେଁ, ଏ ଗାଡ଼ି ଘୋଡ଼ା ଆପଣଙ୍କର ନୁହେଁ, ଏ ଦେହ ମଧ୍ୟ ଆପଣଙ୍କର ନୁହେଁ, କିନ୍ତୁ ଇଏ ସୋଲ୍ ହେଲା, ଇଏ ଆତ୍ମା ହେଲା ଇମୋର୍ଟାଲ, ୟାର ମୃତ୍ୟୁ ନାହିଁ। ଯେତେବେଳେ ଆତ୍ମା ସ୍ପିରିଚୁଆଲକୁ ଧାଇଁବ, ଯେତେବେଳେ ଆତ୍ମା ସ୍ପିରିଚୁଆଲି ଏନଲାଇଟମେଣ୍ଟ ହେବ, ସେତେବେଳେ ହିଁ ମଣିଷ ସମ୍ପୂର୍ଣ୍ଣ ଚିର ବା ସମ୍ପୂର୍ଣ୍ଣ ଖୁସି ପ୍ରାପ୍ତ ହେବ। That is spiritually enlightenment ଯେତେବେଳେ ହେବ। ତେଣୁ ସେ ଶୁକ୍ର ସ୍ପିରିଚୁଆଲି ଏନଲାଇଟମେଣ୍ଟକୁ ଅଗ୍ରାଧିକାର ଦିଅନ୍ତି। ତେଣୁ ଜଣେ ପରମାନେଣ୍ଟ ଖୁସି ପାଇବ ଯେତେବେଳେ ସ୍ପିରିଚୁଆଲି ଏନଲାଇଟମେଣ୍ଟ ହେବ, ଯେତେବେଳେ ବ୍ୟକ୍ତି ସମୁଦ୍ରରେ ମିଶିବ, ଯେତେବେଳେ ତାର ଜୀବନ ଯେତେବେଳେ ସମୁଦ୍ରରେ ଲୀନ ହେବ, ସେତେବେଳେ ସେ ସ୍ପିରିଚୁଆଲି ଏନଲାଇଟମେଣ୍ଟ ହେବ ଏବଂ ପରମାନେଣ୍ଟ ଖୁସି ତାକୁ ଆସିବ। ତେଣୁ ଇଏ ହେଲା ଶୁକ୍ରଙ୍କର ନୀତି।
ତେଣୁ ଶୁକ୍ରଙ୍କର ନୀତି ସହିତ ବୃହସ୍ପତି ଯେତେବେଳେ ରହୁଛନ୍ତି ପରମବ୍ରହ୍ମର ମାଲିକ ମୀନରେ, ତେଣୁ ଶୁକ୍ର ସବୁଠୁ କମ୍ଫର୍ଟେବୁଲ୍ ଫିଲ୍ କରନ୍ତି ସେଇ ବୃହସ୍ପତିଙ୍କର ରାଶିରେ ବା ବୃହସ୍ପତିଙ୍କ ଶାସନାଧୀନ ସମୁଦ୍ର ତତ୍ତ୍ୱ ରାଶି ମୀନରେ। ତେଣୁ ଇଏ ଜୀବନର ଲକ୍ଷ୍ୟକୁ ମନେ ରଖନ୍ତୁ, ଇଏ ବାସ୍ତବ ଦୁନିଆକୁ ଆପଣ ଫେରି ଚାଲନ୍ତୁ। ଏ ବାସ୍ତବ ଦୁନିଆର ଯଦି ରିଏଲିଟି, ଏ ବାସ୍ତବ ଦୁନିଆର ଯଦି ପ୍ରକୃତ ଜିନିଷ ଆପଣ ବୁଝିବେ, ଆପଣ ପ୍ରକୃତ ଶାନ୍ତି ପଥରେ ଧାଇଁବେ। ଏବଂ ଶୁକ୍ରଙ୍କର ପଲିସି ଆପଣ ବୁଝନ୍ତୁ, ବୃହସ୍ପତିଙ୍କର ମଧ୍ୟ ନେଚର ବୁଝନ୍ତୁ। ଇଏ ଦୁଇ ଜଣଙ୍କ ନେଚର ଆପଣ ଯଦି ବୁଝିଯିବେ, ଏ ଦୁଇ ଜଣ ଯାକ ଶୁଭଗ୍ରହ, ଏ ଦୁଇ ଜଣ ଯାକ ହେଲେ ଅସ୍ପିସିୟସ୍ ପ୍ଲାନେଟ୍। ତେଣୁ ଇଏ ଦୁଇ ଜଣଙ୍କର ନେଚର ଏଇ ଜାଗାରେ, ଏଇ ଆପଣଙ୍କର ମୀନ ଜାଗାରେ ଏ ଦୁଇ ଜଣଙ୍କର ନେଚର ଏକା ହେଇଯାଏ। ତେଣୁ ଶୁକ୍ର ଆପଣଙ୍କ ମୀନ ରାଶି ଅନେକ କମ୍ଫର୍ଟେବୁଲ୍ ଫିଲ୍ କରନ୍ତି, କାହିଁକି ଶୁକ୍ରଙ୍କ ଗୁଣ ଏଠି ପ୍ରକାଶିତ ହେବାରେ ବୃହସ୍ପତିଙ୍କର କିଛି ଆପତ୍ତି ନଥାଏ। ତେଣୁ ଇଏ ନିଶ୍ଚିତ ଭାବରେ ଆପଣଙ୍କର ସ୍ପିରିଚୁଆଲ୍ ଏନଲାଇଟମେଣ୍ଟର ଜାଗା। ଇଏ ହେଲା ବରୁଣଙ୍କର ସ୍ଥାନ, ସମୁଦ୍ର ଦେବତା ବରୁଣଙ୍କର ସ୍ଥାନ। ଏ ସ୍ଥାନରେ ଯେତେବେଳେ ମଣିଷର ପହଞ୍ଚିଯାଏ, ତାର ସ୍ପିରିଚୁଆଲ୍ ଏନଲାଇଟମେଣ୍ଟ ହୁଏ, ମନେ ରଖନ୍ତୁ। ତେଣୁ ଆପଣ ଯଦି ଯିବା ଆମେ ବୃଷ ରାଶି, ଯଦି ଆମେ ଯିବା ଆପଣଙ୍କର ତୁଳା ରାଶି ହେଉ, ଯଦି ଯିବା ଆମେ କନ୍ୟା ରାଶି ହେଉ, କନ୍ୟା ରାଶି ଶୁକ୍ରଙ୍କ ନୀଚ ସ୍ଥାନ। ତେଣୁ ମନେ ରଖନ୍ତୁ, ଇଏ ବୃହସ୍ପତିଙ୍କ ସ୍ଥାନ ହେଲେ ମଧ୍ୟ ଇଏ ଶୁକ୍ରଙ୍କର ଟେଣ୍ଡେନ୍ସିଟାକୁ ଇଏ ଟୋଟାଲ ପରିପ୍ରକାଶ କରିଥାଏ। ଶୁକ୍ର ଚାହାନ୍ତି ନାହିଁ ଦୈହିକ ପ୍ରେମରେ ସୁଖ ଶାନ୍ତିକୁ, ଶୁକ୍ର ସେମିତି ଚାହାନ୍ତି ନାହିଁ। ଶୁକ୍ର ଚାହାନ୍ତି ଅନକଣ୍ଡିସନାଲ ଲଭ୍, ମନେ ରଖନ୍ତୁ, ଯେଉଁଠି କିଛି କଣ୍ଡିସନ୍ ନଥିବ, ଯେଉଁଠି କିଛି ଦୈହିକ ପ୍ରେମ ନଥିବ, ଶୁକ୍ରଙ୍କର ଇଚ୍ଛା ସେୟା। ଏବଂ ଶୁକ୍ରଙ୍କର ଇଚ୍ଛା ହେଲା ପରମାନେଣ୍ଟ ଖୁସି, ଯେଉଁ ପାଇଁ 99% ଇଏ ଲୋକ ଦୌଡ଼ୁଛନ୍ତି କେବଳ ହେଉଛି ଟିକିଏ ସୁଖ ପାଇଁ, ସାମାନ୍ୟ ସୁଖ ପାଇଁ ବ୍ୟକ୍ତି ବିଶେଷ ଦୌଡ଼ନ୍ତି ଗାଡ଼ି ଘୋଡ଼ା ପଛରେ, କୋଠା ବାଡ଼ି ପଛରେ, ଏବଂ ବ୍ୟକ୍ତି ଦୌଡ଼ନ୍ତି ଦୈହିକ ପ୍ରେମ, ଯେଉଁଠି ଟିକିଏ ସାମାନ୍ୟ ଖୁସି, ସାମାନ୍ୟ ଖୁସି ପାଇଁ ଲୋକ ଦୌଡ଼ନ୍ତି, ଇଏ ନିଶା ଲାଗିଯାଏ। କିନ୍ତୁ ସେ ଜିନିଷ ପରମାନେଣ୍ଟ ଖୁସି ଦେଇନଥାଏ। ପରମାନେଣ୍ଟ ଖୁସି ଦେଇଥାଏ ସ୍ପିରିଚୁଆଲ୍ ଏନଲାଇଟମେଣ୍ଟ। ଆପଣଙ୍କର ଆତ୍ମା ଯେତେବେଳେ ଭଗବାନଙ୍କ ପାଖରେ ମିଶିବ, ଆପଣ ଭଗବାନଙ୍କର ଏକ ଅଂଶ, ଏଇ ଅଂଶ ନେଇ ଜନ୍ମ ନେଇ ଯଦି ଆପଣ ଭଗବାନଙ୍କର ଗୁଣଗାନ କରି ତାଙ୍କୁ ଚିନ୍ତା କରି ତାଙ୍କ ସହିତ ଆପଣ ମିଶିବେ, ତାହେଲେ ପ୍ରକୃତ ଖୁସି, ପରମାନେଣ୍ଟ ଖୁସି ଆପଣ ନିଶ୍ଚିତ ଭାବରେ ପାଇବେ। ତେଣୁ ଇଏ ହେଲା ଶୁକ୍ରଙ୍କ କଥା। ଶୁକ୍ର ସେଇଥିପାଇଁ ମୀନରେ ଉଚ୍ଚ ହୋଇଥାନ୍ତି। ଏବଂ ମୀନରେ ଯଦି ମନେ ରଖନ୍ତୁ ଶୁକ୍ର ରହିଲା, ଆପଣଙ୍କର ଯାହାର ଶୁକ୍ର ଅଛି ଦେଖନ୍ତୁ ମୀନ ସ୍ଥାନରେ, ସେମାନେ ଧୀରେ ଧୀରେ ଜୀବନର ଲାଷ୍ଟ ଷ୍ଟେଜକୁ ସେମାନେ ସ୍ପିରିଚୁଆଲକୁ ଯିବେ। ସେମାନଙ୍କର ସ୍ୱାମୀ ଆଉ ସ୍ତ୍ରୀ ମଧ୍ୟ ଉଭୟ ସ୍ପିରିଚୁଆଲକୁ ଯିବେ, ତାଙ୍କ ପାର୍ଟନର ମଧ୍ୟ ସ୍ପିରିଚୁଆଲକୁ ଯିବ ଏବଂ ଧୀରେ ଧୀରେ ସେମାନେ ଏ ସ୍ପିରିଚୁଆଲକୁ ଯାଇ ନିଶ୍ଚିତ ଭାବେ ମୋକ୍ଷ ପ୍ରାପ୍ତିର ଯୋଗ ସେମାନଙ୍କୁ ଆସିଯିବ। ତେଣୁ ଇଏ ଶୁକ୍ରଙ୍କର ଏକ ସୁନ୍ଦର ଜାଗା। ଏଇ ଜାଗାରେ ଶୁକ୍ର ରହିଲେ ଆପଣଙ୍କୁ ସ୍ପିରିଚୁଆଲି ଏନଲାଇଟମେଣ୍ଟ କରିବେ, ସ୍ପିରିଚୁଆଲି ଆପଣ ହେଇଯିବେ ଏବଂ ଶେଷ ଜୀବନରେ ଆପଣ ନିଶ୍ଚିତ ଭାବରେ ଯାହା ବି କଷ୍ଟ ପାଆନ୍ତୁ, ଯାହା ବି ହେଉ, ଆପଣ ନିଶ୍ଚିତ ଭାବେ ପରମାନେଣ୍ଟ ଖୁସିକୁ ଆପଣ ହାସଲ କରିବେ। ଇଏ ହେଲା ଶୁକ୍ର ଯଦି ରହିଲା ମୀନ ରାଶିରେ, ଇଏ ଏକ ସୁନ୍ଦର ଯୁଗ ଆସିଯାଇଥାଏ। ତେଣୁ ଯେଉଁ ବ୍ୟକ୍ତି ବିଶେଷ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣ ଦେଖିବେ ତୃତୀୟ ସ୍ଥାନରେ ଶୁକ୍ର ଥିବ, ନିଶ୍ଚିତ ଭାବରେ ପରମାନେଣ୍ଟ ଖୁସି ଆପଣ ହାସଲ କରିବେ। ଆପଣଙ୍କର ସେମିତି ଅନକଣ୍ଡିସନାଲ ଲଭ୍ ଧୀରେ ଧୀରେ ବଢ଼ିଯିବ। ତେଣୁ ଇଏ ନିଶ୍ଚିତ ଭାବରେ ଏକ ସୌଭାଗ୍ୟପୂର୍ଣ୍ଣ ଯୁଗ ଇଏ ଆସିକି ପହଞ୍ଚିଯାଏ ଯାହାର ତୃତୀୟ ସ୍ଥାନରେ ଶୁକ୍ର ଥାଏ। ତେଣୁ ଇଏ ବିଷୟଟିକୁ ନିଶ୍ଚିତ ଭାବରେ ଆପଣ ବୁଝିଯାଇଥିବେ ଏବଂ ଆପଣ ଏ ବିଷୟଟାକୁ ବୁଝିଯାଇଥିଲେ ଆପଣଙ୍କର ଲକ୍ଷ୍ୟକୁ ଆପଣ ସ୍ଥିର କରିନିଅନ୍ତୁ ଏବଂ ଲକ୍ଷ୍ୟ ହାସଲ ପାଇଁ ଆପଣ ନିଶ୍ଚିତ ଲାଗିପଡ଼ନ୍ତୁ। ଇଏ ହେଲା ଆଜିର ବିଷୟବସ୍ତୁ। ମୁଁ ଏଇଠି ବିଷୟବସ୍ତୁକୁ ରଖୁଛି। ଧନ୍ୟବାଦ।